ସାଧାରଣତଃ ବଡ଼ି ତ ବିରିରେ ପକାଯାଇଥାଏ। ଯେଉଁ ବିରିରେ ଲୋକେ ଭେରାଇଟି ଦେଇଥାନ୍ତି, କଖାରୁ ବଡ଼ି, ମୂଳାରେ ବଡ଼ି। ମୂଳାରେ ବଡ଼ି ତ ମୋର ଆଗରୁ ଭିଡ଼ିଓ ଅପଲୋଡ଼ ହେଇକି ଏଥିରେ ଅଛି ତ, କିନ୍ତୁ ଏଇ ବଡ଼ି ମୁଁ ବିରିରେ ପକାଇବିନି, ୟାକୁ ମୁଁ ଡାଲିରେ ପକାଇବି। ଜାଣିବା ପାଇଁ ଭିଡ଼ିଓଟାକୁ ଏଣ୍ଡ ଯାଏ ନିଶ୍ଚୟ ଦେଖୁଥାନ୍ତୁ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ଭିଡ଼ିଓ। ବଡ଼ି ପାଇଁ ମୁଁ ଏଠି 1 କପ୍ ମସୁରୀ ଡାଲି ନେଇଛି। ଫାଷ୍ଟ 1 କପ୍ ନେବି, ତାପରେ ଆଉ ହାଫ୍ କପ୍ ନେବି। ତାମାନେ କପ୍ରେ କହିବାକୁ ଗଲେ 1.5 କପ୍ ନେଇଛି, ଗ୍ରାମରେ କହିବାକୁ ଗଲେ 360 ଗ୍ରାମ ଏଠି ମୁଁ ୟୁଜ୍ କରୁଛି। ତ ଆପଣମାନେ ଚାହିଁଲେ ଏମିତି ୟାକୁ ପୁରାପୁରି ମସୁରୀ ଡାଲିରେ ତିଆରି କରିପାରିବେ, ନହେଲେ ତ କଞ୍ଚା ମୁଗରେ ବି ତିଆରି କରିପାରିବେ। ହେଲେ ଏଠି ମୁଁ ଦୁଇଟା ଯାକ ମିକ୍ସ କରିକି ନେଉଛି। ଦେଖନ୍ତୁ, ହାଫ୍ କପ୍ ମୁଁ ଚୋପାବାଲା କଞ୍ଚା ମୁଗ ନେଇଛି। ମୁଗ କି ମୁଁ ଡାଲି ଏଥିରେ ଭଜା ହେଇକି ନାହିଁ, ଦୁଇଟା ଯାକ ଆମର କଞ୍ଚା ଅଛି। ତ ଏହାକୁ ଆମେ 4-5 ଘଣ୍ଟା ଏମିତି ପାଣିରେ ଭିଜେଇବା ପାଇଁ ଛାଡ଼ିଦେବା। ଆପଣଙ୍କ ପାଖରେ ଯଦି ଏମିତି ମେଜରିଂ କପ୍ ନାହିଁ, ତାହେଲେ ଆପଣ ଯେକୌଣସି କପ୍ କିମ୍ବା ଗିନାରେ ବି ୟାକୁ ମାପିକି ନେଇପାରିବେ। 1.5 କପ୍ ଡାଲିରେ ହାଫ୍ କପ୍ ଏଥିରେ ମୁଁ ମୁଗ ପକାଇଲି। ତ ଏମିତି ନେବେ। ଏଇସବୁକୁ ମୁଁ ସକାଳେ ଭିଜେଇକି ରଖିଦେଉଛି, ସନ୍ଧ୍ୟାରେ ୟାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେବି। ଏସବୁ ଭଲ ଭାବରେ ଭିଜି ଯାଇଥିଲା, ୟାକୁ ଭଲ ଭାବରେ ଧୋଇକି ମୁଁ ପାଣିରୁ ଛାଣି ରଖିଛି। ତ ୟାକୁ ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିନେବି। ଗୋଟେ ମିକ୍ସଚର୍ ଜାର୍ ନେବି। ଏଠି ଦେଖନ୍ତୁ, ଗୋଟେ ମିକ୍ସଚର୍ ଜାର୍ ନେଇଛି। ଏଥିରେ 2 ଗିନା ମୁଁ ଏଇସବୁ ଡାଲି ଆଉ ମୁଗକୁ ଦେଇଦେଲି। ଗୋଟେ ଖାସ୍ କଥା ହେଉଛି, ଏଥିରେ ଆପଣ ପାଣି ଦେବେନି। ପାଣି ଦେଇକି ଯଦି ୟାକୁ ଗ୍ରାଇଣ୍ଡିଙ୍ଗ କରିବେ, ବେଟର୍ ଆମର ପାଣିଆ ହେଇଯିବ। ତ ଦେଖନ୍ତୁ, ମୁଁ ଏଠି ପୁରା ଡାଇରେକ୍ଟ ସେମିତି ଗ୍ରାଇଣ୍ଡିଙ୍ଗ କରିନେଇଛି। ଗ୍ରାଇଣ୍ଡିଙ୍ଗ ଡାଇରେକ୍ଟ ବି କରିପାରିଲେ ୟାକୁ କିଛି ଅସୁବିଧା ନାହିଁ, ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହେଇଯିବ। ବିନା ପାଣିରେ ବେଟର୍ ଆମର ପୁରାପୁରି ପରଫେକ୍ଟ ଅଛି। ଦେଖିପାରୁଥିବେ, ମୁଁ ଭଲ ଭାବରେ ଆପଣଙ୍କୁ ଦେଖେଇ ଦେଉଛି। ତ ଏଇଭଳିଆ ପ୍ରୋସେସ୍ରେ ମୁଁ ସବୁ ଯାକ ମୁଗ ଓ ମସୁରୀ ଡାଲିକି ଗ୍ରାଇଣ୍ଡିଙ୍ଗ କରିନେବି। ଏମିତି ହିଁ ତାକୁ ଗ୍ରାଇଣ୍ଡିଙ୍ଗ କରିବେ। ପାଣି ଦେଲେ ଇଏ ପାଣିଆ ଯଦି ହେଇଯିବ, ବଡ଼ି ପକାଇଲା ବେଳକୁ ଅସୁବିଧା ହେବ। ତ ଏଠି ଦେଖନ୍ତୁ, ପୁଣି ଥରେ ୟାକୁ ମୁଁ ଦେଇଦେଲି। ଏହାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବି। ଏବେ ଦେଖନ୍ତୁ, ସବୁ ଯାକ ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଗୋଟେ ବଡ଼ ଜାଗାରେ ଏମିତି ମୁଁ ରଖିଦେଇଛି। ଆଉ ୟାକୁ ଏମିତି ହାତ ଟୋଟାଲ୍ ବି ଲଗେଇବିନି, ଗୋଟେ ଘୋଡ଼ଣୀ ଦେଇକି ରଖେଇବି। ଘୋଡ଼ଣୀ ଏମିତି ଦେବେ ଯେମିତିକି ଏଥିରେ ଏୟାର ପାସ୍ ହେଉଥିବ, ସେମିତି ଆପଣ ଗୋଟେ ଘୋଡ଼ଣୀ ଦେବେ। ମୁଁ ଏଠି ଗୋଟେ ମଶାରୀକୁ ଏମିତି ଦେଇଦେଇଛି। ଯେଉଁ ମଶାରୀ ମୁଁ ସକାଳେ ୟାକୁ ବଡ଼ି ପକାଇବାରେ ୟୁଜ୍ କରିବି, ସେଇ ମଶାରୀକି ଘୋଡ଼େଇ ଦେଇଛି। ତ ଏଇଠି ଦେଖନ୍ତୁ, ସକାଳ ହେଇଗଲାଣି। ତ ଏଥିରେ କିଛି ମସଲା ଆଡ଼୍ କରିବା। 1 ଇଞ୍ଚର ଅଦାକୁ ମୁଁ ଛେଞ୍ଚି ନେଇଥିଲି, କିଛି ଶୁଖିଲା ଲଙ୍କାକୁ ଏମିତି ଛୋଟ ଛୋଟ କରିକି କାଟି ନେଇଥିଲି। 1 ବଡ଼ ଚାମଚ ଜିରା ଏଠି ପକାଇଦେଲି। 1 ବଡ଼ ଚାମଚ ରାଶି, ଧଳା ରାଶି ପକାଇଲି। ଧଳା ରାଶି ଦେଲେ ତା'ର ଟେଷ୍ଟ ବହୁତ ଭଲ ଆସିବ। ଆଉ କିଛି ଲୁଣ ଏଥିରେ ମୁଁ ଆଡ଼୍ କରିଦେଲି। ଧଳା ରାଶି ଆପଣଙ୍କ ପାଖରେ ଅଛି ତ ଦିଅନ୍ତୁ, ନହେଲେ କଳା ରାଶି ଦେଲେ ବି ଚଳିବ, କିଛି ଅସୁବିଧା ନାହିଁ। ଏଠି ଦେଖନ୍ତୁ, ଯେଉଁ ମଶାରୀକି ମୁଁ ଘୋଡ଼ଣ କରିକି ରଖିଥିଲି, ସେଇ ମଶାରୀକି ଏମିତି ଖରାରେ ପକାଇ ଦେଇଛି। ମଶାରୀ ତଳେ ଗୋଟେ। ତ ତାପରେ କ'ଣ କରିବା ନା, ଏଇ ମଶାରୀ ଉପରେ ଅଳ୍ପ ଟିକେ ରିଫାଇନ୍ ତେଲକୁ ଏମିତି ସବୁଆଡ଼େ ଲଗେଇ ନେବି। ଏଠି ଦେଖନ୍ତୁ, ଯେଉଁ ସବୁ ମସଲା ଗୋଳି ଦେଇଥିଲି, ପକାଇ ଦେଇଥିଲି, ତାକୁ ହାତରେ ଭଲ ଭାବରେ ଗୋଳି ନେଲି। ଏବେ ଯେମିତି ଆମେ ବିରିକି ଗ୍ରାଇଣ୍ଡିଙ୍ଗ କରିକି ହାତରେ ଫେଣୁଛେ, ଠିକ୍ ସେଇଭଳିଆ ଆମେ ୟାକୁ ଫେଣେଇ ନେବା। ଫେଣେଇ ନେଇ ସାରିଲା ପରେ ଏହାର କଲର୍ ଦେଖିବେ ଚେଞ୍ଜ ହେଇ ଆସିବ ଆଉ ଏ ହାତକୁ ମଧ୍ୟ ହାଲକା ଲାଗିବ। ତ ଜାଣିପାରିବେ ଫେଣିବା ଆମର ପୁରାପୁରି ପରଫେକ୍ଟ ହେଇଯାଇଛି ବଡ଼ି ପକାଇବା ପାଇଁ। ଯେତେ ଭଲ ଭାବରେ ୟାକୁ ଆପଣ ଫେଣିବେ, ବଡ଼ି ଆପଣ ସେତିକି ନରମ ହେବ। ତ ଏଠି ଦେଖନ୍ତୁ, ମୁଁ ଫେଣି ଦେଇଥିଲି, ୟାର କଲର୍ ବି ଟିକେ ଚେଞ୍ଜ ହେଇଗଲାଣି ଆଉ ହାତକୁ ପୁରାପୁରି ଫ୍ରି ଲାଗୁଛି। ତା ମାନେ ଇଏ ବଡ଼ି ପକାଇବା ପାଇଁ ପୁରାପୁରି ପରଫେକ୍ଟ ହେଇଯାଇଛି। ଏବେ ଦେଖନ୍ତୁ, ଏ ମଶାରୀ ଉପରେ ମୁଁ ଅଳ୍ପ ଅଳ୍ପ କରି ଏମିତି ବଡ଼ି ପକାଇ ନେବି। ଛୋଟ ବଡ଼ ଆପଣ ଆପଣଙ୍କ ହିସାବରେ ଦେବେ। ମୁଁ ଏଠି ଛୋଟ ଛୋଟ ପକାଉଛି। ଛୋଟ ଛୋଟ ଦେଲେ ଏହା ଜଲ୍ଦି ଶୁଖି ଯାଇଥାଏ, ସେଥିପାଇଁ ଏମିତି ମୁଁ ଛୋଟ ଛୋଟ କରିକି ପକାଉଛି। ଏଇ ବଡ଼ି ପକାଇବା ପାଇଁ ବହୁତ ଇଜି, କାହିଁକିନା ଏଥିରେ ନା ଆମେ ମୂଳା, ନା ତ ପାଣି କଖାରୁ, ନାଇଁ ତ ଅଲଗା କିଛି ପକାଉଛେ। ବହୁତ କମ୍ ମସଲା, ବହୁତ କମ୍ ସମୟରେ ଏହା ତିଆରି ହେଇଯାଇଥାଏ। ୟାକୁ ମୁଁ 2 ଦିନରେ ଆପଣଙ୍କୁ ରେଡ଼ି କରେଇକି ଦେଖେଇଦେବି। ଏଠି ଦେଖନ୍ତୁ, ଗୋଲ ଗୋଲ କରିକି ମଝିରୁ ଏମିତି ମୁଁ ବଡ଼ି ଚାରିପଟରୁ ପକାଇ ନେଉଛି। ଏଠି ଦେଖନ୍ତୁ, ସବୁ ଯାକ ମୁଁ ପକାଇ ଦେଇଛି। ଆଉ ୟାକୁ 3-4 ଘଣ୍ଟା ଏମିତି ଖରାରେ ଶୁଖେଇ ଦେବି। 3-4 ଘଣ୍ଟା ପରେ ଏହାର ଉପର ଭାଗ ଅଳ୍ପ ଟିକେ ଶୁଖିଯିବ। ଦେଖନ୍ତୁ, ଏଇଠି ଫାଷ୍ଟ ଯେଉଁ ବଡ଼ି ମୁଁ ପକାଇଥିଲି, ଖରା ଲାଗିକି ଏହାର କଲର୍ ଚେଞ୍ଜ ହେଇଗଲାଣି।
ଯେଉଁଦିନ ବି ଆପଣ ବଡ଼ି ପକାଉଛନ୍ତି, ଭଲ ଭାବରେ ଖରା ହେଇଥିବା ଦରକାର। ଯଦି ଭଲ ଭାବରେ ଖରା ନ ହେଇଥିବ, ବଡ଼ି ଆମର ଟାଣ ହେଇଯିବ, ବଡ଼ି ଜମାରୁ ବି ଭଲ ହେବନି। ଏହି ବଡ଼ିକି ଆପଣ ବିରି ବଡ଼ି ଭଳିଆ ବହୁତ ଦିନ ଯାଏଁ ଷ୍ଟକ୍ କରିକି ରଖିପାରିବେ। ହେଲେ ମଝିରେ ମଝିରେ ଏହାକୁ ଏମିତି ଖରାରେ ଦେଉଥିବେ, ପୁଣି ତାକୁ ଷ୍ଟକ୍ କରିକି ରଖିବେ, ଦେଖିବେ ଏହାର ଟେଷ୍ଟ ବହୁତ ବଢ଼ିଆ ଆସିବ। ତ ଥରେ ଏହାକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଏବେ ଦେଖନ୍ତୁ, 2-4 ଘଣ୍ଟା ପରେ ଯେତେବେଳେ ଏହାକୁ ମୁଁ ଖରାରେ ତାରରେ ଟଙ୍ଗେଇକି ଶୁଖେଇବି, ପୁଣି ଆପଣମାନଙ୍କୁ ଦେଖେଇବି କେମିତି ଏହାକୁ ଟଙ୍ଗେଇବେ। ଟଙ୍ଗେଇ ଦେବା ଦ୍ୱାରା ତା'ର ପଛ ପଟଟା ଭଲ ଭାବରେ ଶୁଖିଯିବ। ଯଦି ଏମିତି ତଳେ ପକେଇକି ଶୁଖେଇବେ ନା, ତା ତଳେ ପଟଟା ଏମିତି ପାଣିରେ ଝାଳିଯିବ, ତ ବଡ଼ି ଭଲ ଭାବରେ ଶୁଖିବନି। ତ ନିଶ୍ଚୟ ୟାକୁ ଏମିତି ତାରରେ ଟଙ୍ଗେଇବା ଦରକାର ଅଛି। ତ 2-4 ଘଣ୍ଟା ପରେ ଦେଖାଉଛି ଆପଣଙ୍କୁ ଏମିତି ଟଙ୍ଗେଇକି। ଦେଖୁଥିବେ ମୁଁ କେମିତି ଏହାକୁ ଟଙ୍ଗେଇ ଦେଇଛି। ନେକ୍ସଟ ଦିନ ବି ଏମିତି ତାକୁ ଟଙ୍ଗେଇକି ଶୁଖେଇବେ। ତ ଗୋଟେ ଦିନରେ ବଡ଼ି ଆମର ପୁରାପୁରି ରେଡ଼ି ହେଇଯିବ। ଏଠି ଦେଖନ୍ତୁ, ଗୋଟେ ଦିନ ପରେ ମୁଁ ବଡ଼ିକି ଉଠେଇ ଦେଉଛି। କେତେ ଇଜିଲି ଇଏ ଜାଲରୁ ଖସି ଯାଉଛି। ଗୋଟେ ଖାସ୍ କଥା ହେଉଛି କ'ଣ, ବଡ଼ିର ପଛପଟ ଦେଖିପାରୁଥିବେ, ପୁରା କ୍ଲିନ୍ ହେଇକି ଉଠୁଛି। ତ ଏମିତି ସବୁଯାକ ବଡ଼ିକି ମୁଁ ଜାଲରୁ ଖସେଇ ନେବି। ଆଶା କରୁଛି ଆଜିର ଏଇ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓଟିକୁ ନିଶ୍ଚୟ ଗୋଟେ ଲାଇକ୍ଟେ କରିବେ। ଆଗକୁ ଆସୁଥିବା ଏମିତି ମୋର ନୂଆ ନୂଆ ରେସିପି ଦେଖିବା ପାଇଁ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ନିଶ୍ଚୟ ସେୟାର କରନ୍ତୁ। ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ବି ମଧ୍ୟ ଏହାକୁ ସେୟାର କରନ୍ତୁ। ଘରେ ଏହାକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ତ ଏସବୁ ବଡ଼ିକି ଉଠାଇ ସାରିଲା ପରେ ମୁଁ ଆପଣମାନଙ୍କୁ ଭାଜିକି ଦେଖେଇବି ବଡ଼ି ଆମର କେତେ ସଫ୍ଟ ହେଇଛି। ଏଇଠି ଦେଖନ୍ତୁ, ସବୁଯାକ ବଡ଼ିକି ମୁଁ ଜାଲରୁ ଖସି ଦେଇଛି। ଏବେ ଚାଲନ୍ତୁ ଏହାକୁ ଭାଜି ନେବା। ବଡ଼ିକୁ ଭାଜିବା ପାଇଁ ଗୋଟେ କଢ଼େଇ ଏଠି ଗରମ କରିନେଇଛି। ଏଥିରେ କିଛି ରିଫାଇନ୍ ତେଲ ମୁଁ ଦେଇଦେଲି। ରିଫାଇନ୍ ତେଲ ଭଲ ଭାବରେ ଗରମ ହେଲା ପରେ ଆମେ ବଡ଼ିକି ପକାଇବା। ଗୋଟେ କଥା ହେଉଛି କ'ଣ ନା, ବିରି ବଡ଼ିକି ଯେତେବେଳେ ଆପଣ ଭାଜୁଛନ୍ତି, ବହୁତ କମ୍ ସମୟରେ ସେ ଭାଜିଯାଏ, କିନ୍ତୁ ଏହାକୁ ଅଧିକ ସମୟ ଟିକେ ଭାଜିବେ, ନହେଲେ ଏହାର ଭିତର ପଟ ଯଦି କଞ୍ଚା ରହିଯିବ, ବଡ଼ି ଖାଇଲା ବେଳେ ଟାଣ ଲାଗିବ। ତ ଏହାକୁ ଭଲ ଭାବରେ ତେଲରେ ଆମକୁ ଭାଜିବାର ଅଛି। ତ ଏଠି ଦେଖନ୍ତୁ, ଭାଜିକି ପୁରାପୁରି ରେଡ଼ି ହେଇଗଲାଣି। ଏବେ ଗୋଟେ ଏହାକୁ ମୁଁ ଗିନାକୁ ବାହାର କରିକି ଆଉ ଥରେ ଭଲ ଭାବରେ ମୁଁ ଦେଖେଇଦେବି କେତେ ସୁନ୍ଦର ହେଇଛି ବଡ଼ି ଆମର। ଏଇଠି ଦେଖନ୍ତୁ, ବଡ଼ି ଭଲ ଭାବରେ ଭାଜି ନେଇଛି। ଗୋଟେ ଭାଙ୍ଗିକି ମୁଁ ଆପଣମାନଙ୍କୁ ଦେଖେଇବି। ଏଠି ଦେଖନ୍ତୁ, କେତେ ଇଜିଲି ଇଏ ଭାଙ୍ଗିଗଲା। ତ ଆଜିର ଭିଡ଼ିଓ ଏତିକି। ନେକ୍ସଟ କିଛି ରେସିପି ନେଇ ଆପଣମାନଙ୍କ ପାଖକୁ ଆସିବି। ରହିଲି, thank you.